ଶିକ୍ଷୟିତ୍ରୀଙ୍କ ବଳରେ ବଳିଆନ ସ୍ୱାମୀ। ସ୍କୁଲରେ ବସି କୁନି କୁନି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଛନ୍ତି ଶିକ୍ଷୟିତ୍ରୀଙ୍କର ସ୍ୱାମୀ। ପାଟଣାଗଡ଼ ବ୍ଲକ ତମିଆ ପଞ୍ଚାୟତ ଜାଲପାଲି ଗାଁରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସ୍କୁଲର ଶିକ୍ଷୟିତ୍ରୀ ଲକ୍ଷ୍ମୀ ମେହେରଙ୍କର ସ୍ୱାମୀ ସୌଦାଗର ମେହେରଙ୍କର ସ୍କୁଲ ପରିସର ମଧ୍ୟରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଛନ୍ତି। ମାଡ଼ରେ ଦୁଇ ଛାତ୍ରଛାତ୍ରୀ ଘସିଆନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଛାତ୍ରଛାତ୍ରୀଙ୍କର ପିଠିରେ ମଧ୍ୟ ଚିହ୍ନ ପଡ଼ିଯାଇଛି। ଏନେଇ ଲରମ୍ବା ଥାନାରେ ମାମଲା ଦାୟର କରାଯାଇଥିବା ବେଳେ ଦଣ୍ଡମୁକ୍ତ ଅଞ୍ଚଳରେ ଶିକ୍ଷୟିତ୍ରୀଙ୍କର ସ୍ୱାମୀଙ୍କୁ ଏହି ସାହସ କିଏ ଦେଲା ବୋଲି ପ୍ରଶ୍ନ ଉଠୁଛି।
ତ କିଏ ପିଟଲା ବାବା?
ଆମ ନାଇଆ।
କାଁ ହେଲେ ଯେ ପିଟଲେ? କାଁ ହେଲେ?
ଛତା କାଟି ନି ଜାନୁ।
ଚିତ୍ର କାଟି ନି ଜାନଲ ଯେ।
ଜାଣିଲ ଯେ। କେତେ ଜଣ ଛୁଆକେ ମାଡ଼ ଦେଲେ ବାବା?
10 ଜଣ।
ତୋର କେନ୍ତା ହେଇଛେ?
ହଁ।
ତୋର କେନ୍ତା ହେଇଛେ?
ଜଲୁଛି।
ଜଲୁଛି।
ସେ ତ ଇନ ସ୍କୁଲର ମାଷ୍ଟର ନିନ, କେନ୍ତାରେ ପଢେଇ ଆସନ୍ ବାବା? କିଏ?
ଆଗରୁ ପଢିଥିସ୍।
ପଢେଇ ଆସନ୍? କାର ସାଙ୍ଗେ ଆସନ୍?
ଆମ ଦିଦି ସାଙ୍ଗେ।
ଦିଦିର କାଣା ହେବେ ସେ?
ସ୍ୱାମୀ।
ସ୍ୱାମୀ। ହଁ, କେତେ କ୍ଲାସ୍ ପଢୁଛୁ ମା?
2 କ୍ଲାସ୍।
2 କ୍ଲାସ୍। ତୋତେ କିଏ ପିଟଲା କାଲିକା?
ଆମର ଆଜ୍ଞା।
କେନ୍ ଆଜ୍ଞା?
ସୁଧାକର ଆଜ୍ଞା।
ସୁଧାକର ଆଜ୍ଞା। ସୁଧାକର ଆଜ୍ଞା ତମର ସ୍କୁଲର ଟିଚର ଅଛନ୍?
ନାଇଁ।
ହେଁ?
ନାଇଁ।
କେନ୍ତା କରି ପଢେଇ ଆସନ୍ ସେ?
ଆଗରୁ ପଢେଇ ଆସୁଥିଲେ।
କିଏ ଅଛନ୍ ଯେ ପଢେଇ ଆଉଛନ୍? କିଏ ଅଛନ୍?
ହଁ?
କିଏ ଅଛନ୍ ତାଙ୍କର? କିଏ ଅଛନ୍?
ମାଷ୍ଟର ସବୁ ଜାନିଛେ।
ହଁ।
କିଏ ଅଛନ୍? ହେଁ, ତାଙ୍କ ସ୍ତ୍ରୀ ଯେ। କେତେ ଛୁଆକେ ପିଲା?
10 ଜଣ, 10 ଜଣ।
କେନ୍ତା ହେଲ ପିଲା ବେଲେ?
କାନ୍ଦୁନୁ।
କାନ୍ଦଲ ବହୁତ? କେ କ୍ୟା ହେଲେ ଯେ ପିଲେ ରେ ମା?
ଛତା ନି କାଟି ଜାଣିଲୁ।
ଛତା ନି କାଟି ଜାଣି।